ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଡୁଡୁର ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଦେଖିଥିବେ ପିଲେ, ଆପଣମାନେ ଯାହାକୁ ପିଲାଙ୍କୁ ପଚାରୁଥିବେ, ସେ A for to Z for ଯାଏଁ ଯାହା ହେଲା ଗୋଟେ ଗୋଟେ ସ୍ପେଲିଂ କହନ୍ତି ନା। ଆମ ଡୁଡୁ କେମିତି A for to Z for ଯାଏଁ ସବୁ ଠାକୁରଙ୍କ ନାଁ କହିବ, ଚାଲନ୍ତୁ ଦେଖିବେ। ଆଉ ଆମ ଡୁଡୁର ଭିଡ଼ିଓଟି ଯଦି ଭଲ ଲାଗେ, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କାରଣ ସେ ବହୁ ପରିଶ୍ରମ କରୁଛି ଏସବୁ ତ ମନେ ରଖିବା ପାଇଁ। ଡୁଡୁ, ଆରମ୍ଭ କରିବା। ହଁ, କହିଲେ A for B for Balaram, C for Chaitanya, D for Dhruba, E for Eklavya, ତାପରେ F for Fakirmohan. ଏଫ୍ରେ ତ କେଉଁ ଠାକୁରଙ୍କ ନାଁ ଆସୁନି, ତେଣୁ ଏଇ ଗୋଟିକ ସେ ମନେ ରଖିଛି। ତାପରେ G for Ganesh, H for Hanuman. ଚକା ପକେଇକି ଟିକେ ବସ, ଥୟ ହଉନି। ତାପରେ I for କ'ଣ? J for
Jagannath.
Jagannath. K for Krishna. L for Lakshmi ମା ସେଟା ହେଲା। ହଁ, ତାପରେ M for M for ମନେ ପଡ଼ୁନି? ମହାଦେବ ପରା। ଏନ୍ ଫର୍, ଏନ୍ ଫର୍ କ'ଣ? ନୃସିଂହ। ସେଇଟା ପାଟିରେ ହଉନି ତାର। O for P for Parashuram. Q for Queen Kunti. ତାପରେ ଆର୍ ଫର୍, ଆର୍ ଫର୍ ଏଇନେ ବା କହିଲୁ କ'ଣ? ଏସ୍ ଫର୍ କ'ଣ? ସରସ୍ୱତୀ। ତାପରେ ଟି ଫର୍ କ'ଣ? ତ୍ରିଦେବ। ତାପରେ you for ମନେ ନାହିଁ। ଉମାଦେବ। ହଁ। ଭି ଫର୍ ଭଲ କରି କହ, ଏପଟକୁ ଚାହିଁ କହ, ବଡ଼ ପାଟିରେ କହ। ଭୀଷ୍ମ। ଭୀଷ୍ମ। ତାପରେ ଡବ୍ଲୁ ଫର୍ କ'ଣ? ୱାଟର ଗଙ୍ଗା ସେଇଟା। ତା ପାଟିରେ ହଉନି। ତାପରେ ଏକ୍ସ ଫର୍ ଜାଇଲୋଫୋନ, କାରଣ ଏକ୍ସରେ ସେମିତି ଦେବତାଙ୍କ ନାଁ ଆସୁନି ନା। ତାପରେ ୱାଇ ଫର୍ କ'ଣ? ବଡ଼ ପାଟିରେ କୁହ। ଆଉ ଜେଡ୍ ଫର୍ ଜିରୋ। ଦେଖିଲେ ତ ସାଙ୍ଗମାନେ, ଆମ ତା ପାଟିରେ କେତେ ଶବ୍ଦ ହଉନି, ତାକୁ ମନେ ରଖିବା ବହୁ ପରିଶ୍ରମ ସେ କରୁଛି। ଯଦି ଆମ ଡୁଡୁର ଭିଡ଼ିଓ ଭଲ ଲାଗେ, ଆପଣ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।